ସାଙ୍ଗମାନେ ଦେଖିଲେ ଆମ ବଡ଼ ମାଙ୍କଡ଼ କ'ଣ ହୁଡ଼ା।
ଓಂ ଆଦିତ୍ୟାଦି ନବ।
ଦେଖ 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 ଦେଖ, କ'ଣ କରୁଛ?
ଆମ ବୋଉଙ୍କ ଭଳିଆ ସଂସାର କେହି ନାହାନ୍ତି। ମୋ ଶାଶୁ ମୋ ପାଇଁ, ମୋ ପରିବାର ଲୋକ ସମସ୍ତେ, ମୋ ଶାଶୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି, ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେ ଟାଇମ୍ ହେଇଗଲାଣି 7:30। ମାମୁନକୁ ଗାଧେଇ ପାଧେଇ ସ୍କୁଲ ବିଦା କରିଦେଲି। ତାପରେ ଭାଇନା ବି ପଳେଇଲେ ତାଙ୍କ ପ୍ରୋଗ୍ରାମରେ। ତ ମୁଁ ଠାକୁର ଘରେ ମୁଣ୍ଡିଆ ମାରି ଚଉରାରେ ପାଣି ଦେଇ ଆସିଗଲି ଖାଇବାକୁ। ତ ଦେଖନ୍ତୁ ବେଡ଼୍ କେମିତି ଅସନା ହେଇପଡ଼ିଛି। ଦେଖନ୍ତୁ, ବେଡ଼୍ ଅସନା ହେଇପଡ଼ିଛି, ତାକୁ ଯାଉଛି ସଜାଡ଼ି ଦେବି। ଆଗ ଟିକେ ଖାଇଦିଏ, ଭୋକ ଲାଗିଲାଣି, ସକାଳଟାରୁ ଭୋକ ଲାଗିଲାଣି, ଖାଇଦେବା। ତ ଆଜି ଷ୍ଟାର୍ଟ କରିବା, ଚାଲନ୍ତୁ ବ୍ଲଗ୍। ଦେଖନ୍ତୁ ମୁଁ କ'ଣ ଖାଇବାକୁ ଆଣିଛି, ଆପଣମାନେ ଦେଖିବେ ନା? ଦେଖନ୍ତୁ, ଚକୁଳି ପିଠା, ଚାହା। ତ ମୋର ଏଇଟା ଫେଭରେଟ୍ ଖାଇବା। ମାନଛି ଖାଇବାକୁ ଖାଇଦେବା। ଆଜି ଷ୍ଟାର୍ଟ କରିବା, କ'ଣ କେମିତି ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଭାଜୁଛ?
ଚୁଡ଼ା।
କ'ଣ କରେଇରେ?
କରେଇରେ ବାଲିରେ ପକେଇକି ଚୁଡ଼ା ଭାଜୁଛି ଆଉ।
ବାଲିରେ ପକେଇ? ଟିକେ ଜୋର କୁହ।
ବାଲିରେ ପକେଇକି ଚୁଡ଼ା ଭାଜୁଛି କରେଇରେ।
ଭଲ ଲାଗିବ ଖାଇବାକୁ?
ହଁ, ଭଲ ଲାଗିବ।
ହାଣ୍ଡିରେ ବା ଭାଜନ୍ତି।
ହାଣ୍ଡି ଏଇକା କିଏ କିଣିକି ଆଣୁଛି ଯେ?
ଏଟା ସବୁ କରେଇ ସିଷ୍ଟମ୍ ହେଇଗଲା ଆଉ।
ହଁ।
ଦେଖନ୍ତୁ ସାଙ୍ଗମାନେ, କିନ୍ତୁ କରେଇରେ ବାଲି ଦିଆ ହେଇ ଭଜା ହେଉଛି ଚୁଡ଼ା। ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ। ଭଲ ଲାଗିବ ଟି?
ହଁ, ଭଲ ଲାଗିବ।
ଆଗ ଦରକାର ପଡ଼ିଲେ ତେଲ ପକେଇ ବି ଅଲଗା ବେଳେ ଭାଜିକି ଖାଇପାରିବ।
ହଁ।
ନା?
ହଁ।
ଆମ ଖୁଡ଼ି ଭାଜୁଛନ୍ତି ବାଲି ହାଣ୍ଡି, ବାଲି ହାଣ୍ଡି ନୁହେଁ ତ, ବାଲି କରେଇ ଚୁଡ଼ା ଭଜା। ଦେଖନ୍ତୁ କେମିତି ଫୁଟୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବୋଉଙ୍କ ପାଇଁ ଚକୁଳି ପିଠା। ବୋଉ କହୁଥିଲେ ଝିଅ ଚକୁଳି ପିଠା କରିଦେ ଖାଇବି ବୋଲି। ତ ଇଏ ହେଉଛି ପିଠଉ, ତାକୁ ଟିକେ ଲୁଣ ପକେଇ ବୋଉଙ୍କ ପାଇଁ ଚକୁଳି ପିଠା ତିଆରି କରିବା। ଚାଲନ୍ତୁ, ଲୁଣ ପକେଇଦେଲି। ସକାଳୁ ସକାଳୁ ବର୍ଷା ପାଗରେ ଚକୁଳି ପିଠା ବଢ଼ିଆ ଲାଗିବ ଖାଇବାକୁ। ମୁଁ ତ ଚକୁଳି ପିଠା ଖାଇସାରିଲିଣି, ଆମ ବୋଉ ବି ଚକୁଳି ପିଠା ଖାଇବେ, ଆମ ଖୁଡ଼ି ଆସିଲେ ବି ସିଏ ବି ଖାଇବେ। ଆଜି ତାହେଲେ ଚକୁଳି ପିଠା, ଆଉ ନନା ଖାଇବେ ରୁଟି। ରୁଟି ଚା କରିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ବୋଉଙ୍କ ଭଳିଆ ସଂସାରରେ କେହି ନାହାନ୍ତି। ମୋ ଶାଶୁକୁ ମୋ ପାଇଁ ମୁଁ ବହୁତ ଭାଗ୍ୟବାନ। ଯେତେ ଦୁଃଖ କରିକି ଆସିଥିଲି, ମୁଁ ଏଇଭଳିଆ ଶାଶୁ ପାଇଁ ମୋ ସବୁ ଦୁଃଖ ମୁଁ ଭୁଲିଗଲି। ଆଉ ତ କ'ଣ ଦରକାର? ଆମ ବୋଉଙ୍କ ଭଳିଆ କେହି ହେବେନି। ତମ ଶାଶୁ କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ କହୁଛି ମୋ ଶାଶୁ ସବୁଠୁ ଭଲ। ଆପଣମାନଙ୍କୁ କେମିତି ଲାଗେ କହିବେ। ମୋ ପରିବାର ଲୋକ ସମସ୍ତେ, ମୋ ଶାଶୁ, ଶ୍ୱଶୁର, ଖୁଡ଼ି ଶାଶୁ, ଖୁଡ଼ିଶାଶୁର, ଦିଅର, ନଣନ୍ଦ, ଏଭ୍ରି ସମସ୍ତେ ବହୁତ ଭଲ। କିଛି ନାହିଁ ତାଙ୍କର, ଯାହା କରିକି ଦେଇଦେଲେ ଖାଇବାକୁ ସେ ଖାଇଦେବେ। ଆପଣମାନେ ତ ଦେଖୁଛନ୍ତି ବ୍ଲଗ୍ରେ ସବୁ ନା, ତାଙ୍କମାନଙ୍କ ଭଳିଆ କେହି ହେବେନି। ସଫା କରୁଛ ବୋଉ? ଲାଇଟ୍ ଦେବି, ଟର୍ଚ?
ନାଇଁ, ମୋ ନାଁ ତ ହଉଛି ବାବାର ଆଲୁଅ, ଆଉ ଆଲୁଅ କ'ଣ ହବ?
କ'ଣ ତମ ନା?
ମୋ ନାଁ ତ ବାବାର ଆଲୁଅ, ଆଉ ମୋର ଆଲୁଅ କ'ଣ? ଏତିକି ପାଣି ଅଛି, ଏତିକି ନଡ଼ିଆରେ।
ସେ ଇଏ ହେଇଯିବ।
ସେ ସିଢ଼ି ତଳକୁ।
ହଁ, ଏଇଠୁ ମୁଁ ନେଇଯିବି।
ରଖିକିରି ଏଠି କ'ଣ କଲେଣି?
କ'ଣ?
ଇଏ ଲୋକଟିଏ ବା, କଣ ବୁଝେଇ ହବ?
ହଉ।
ନେଲୁ।
କ୍ୟାମେରା ଅଛି, କ୍ୟାମେରା ଆଗରେ ଆଉ। ସେ କ'ଣ ରଖିଥିଲେ ନନା?
ଏ ସାର ବେଗେ।
ଏହେ, ତଳ ଖାଇଯାଇଛି ବୋଧେ, ହେଇଯାଇଛି ନା, ପାଣି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ବୋଉ କେମିତି ସଫା କରିବାରେ ଲାଗିଛନ୍ତି। କେଡ଼େ ଟିକି ଟିକି ବାଉଁଶିଆ, ଟିକି ଟିକି କୁଲା।
ତୁ ନେଇଗଲୁ ବାହାରକୁ।
ଏଇଟା କ'ଣଟା?
ଏ ସାର।
ସେଇଠୁ ମୁଁ ନେଇଯିବି।
ବାହାରକୁ ନେଇ ସେ ଯୋଉଠି ଗ୍ୟାସ୍ ଟାଙ୍କି ଥୁଆ ହେଇନି, ସେ ଯୋଉଠି କ'ଣ ଥୋଇ ଦେଇକି ତା ଉପରେ ଥୋଇଦେବୁ।
ଏ ଯୋଉ ଜରି ଏକା ଥୋଇକି ଥୋଇଦେବା କି?
ହଁ, କ'ଣ ହଁ, ସେ ତାଙ୍କର କ'ଣ କରିବେ କରନ୍ତୁ। ଏଥିରେ ନଡ଼ିଆ ଦିଟା ଆହୁରି।
ଦେଖ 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 ଦେଖ, କ'ଣ କରୁଛ?
ମାଙ୍କଡ଼ ମାଙ୍କଡ଼ ଆଇଲା ଆଇଲା ଆଇଲା।
ହେଇ ହେଇ, ଦେଖ ଦେଖ, ଦେଖନ୍ତୁ ସେଇଠି କେତେ ମାଙ୍କଡ଼ ପାଇଛନ୍ତି।
ଭଲ ମାଙ୍କଡ଼ ଉଡ଼ଉଛ ଆଉ। ଇଏ ଆମର ଗୋଟେ ବଡ଼ ମାଙ୍କଡ଼ ହୁଡ଼ା, କ'ଣ ହୁଡ଼ାରି, କ'ଣ ସେଟା, ହୁଡ଼ାରି। ଇରେ ହେ, ଦେଖ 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 ଦେଖ, ସବୁ କାକୁଡ଼ି ସବୁ ଗଛ ଖାଇଗଲେ।
ସବୁ ଖାଇଗଲେ, ସବୁ ଖାଇଗଲେ, ସବୁ ଖାଇଗଲେ।
ସବୁ ଖାଇଗଲେ।
ଖୁଡ଼ି, ମାଙ୍କଡ଼ ବାଡ଼ ବାଡ଼ ନଗିଟା ଭାଙ୍ଗିଗଲା। ଗୋଟେ ପାହାର ଖାଇଛି ପୁରା ଜୋରସୋର ପାହାର। ହଉ, ଗୋଟିଏ ଜବର ପାହାଡ଼ଟେ ଖାଇଛି। ଇରେ ହେ, ଚାଲ ଚାଲ ଚାଲ।
କୁଆଡ଼େ ଗଲା? ଏଇଠି ଗୋଟେ ଭାଉଜ ଗୋଟେ ଭଣ୍ଡା ତୋଳିଲେ, ବଡ଼ ଭଣ୍ଡାଟେ ବୋଧେ। ସାଙ୍ଗମାନେ ଦେଖିଲେ, ଇଏ ଆମ ବଡ଼ ମାଙ୍କଡ଼ କ'ଣ ହୁଡ଼ା, ସେଇଟା ମୋ ପାଟିରେ ପଶୁନାହିଁ, କ'ଣ ସେଇଟା?
ମାଙ୍କଡ଼ ହୁଡ଼ାରି।
ହୁଡ଼ାରି ନା କ'ଣ? ତ ମାଙ୍କଡ଼, ତା ମାଙ୍କଡ଼ ବାଡ଼ି ଗୋଟେ ଧରିଛନ୍ତି, କେଡ଼େ ବଡ଼ଟେ ତ ଭାଙ୍ଗି ବି ଦେଲେ, କିନ୍ତୁ କ'ଣ କହୁଛ, ତମକୁ ଡରୁନାହାନ୍ତି, ତାଙ୍କୁ ମାନୁନାହାନ୍ତି।
ମାନୁନାହାନ୍ତି। ଦେଖୁନା, ସେ
ନନା ହେରିକା ଆସିଲେ।
ସେ ଦେଖୁନ, ସିଏ କଣ ଶୁଣୁଛି ତମ କଥା ସେ ମାଙ୍କଡ଼?
ବରୁଣ ଦେବତା ଅତ୍ରାଗଚ୍ଛ। ଓಂ ଆଦିତ୍ୟାଦି ନବଗ୍ରହାଭ୍ୟ ନମଃ। ଓಂ ଆଦିତ୍ୟାଦି ନବଗ୍ରହାଭ୍ୟ ଅତ୍ରାଗଚ୍ଛ। ଓಂ ଆଦିତ୍ୟାଦି ନବଗ୍ରହାଭ୍ୟ ଆବାହୟାମି। ଆଦିତ୍ୟାଦି ନବଗ୍ରହାଭ୍ୟ ଇଦମତ୍ରାଗଚ୍ଛ।